ଆପଣଙ୍କ ନାଁଟା କଣ କୁହନ୍ତୁ? ଘର କୋଉଠି?
ଘର କୋଉଠି?
ଘର କୋଉଠି?
ଘର କୋଉଠି କୁହ?
କହୁନାହାନ୍ତି ଘର କୋଉଠି? ଆପଣ କିଛି ଅସୁବିଧା ନାହିଁ, କୁହନ୍ତୁ। ବସା।
ଭାଇ, ଟିକେ ମୁହଁ ଭାଇ।
ଏପଟକୁ ମାଉଣ୍ଟେନ ଲାଇଟ୍ ଦେବେ।
ଭାଇ, ଟିକେ ମୁହଁ।
ମାଉଣ୍ଟେନ ଲାଇଟ୍ ଏପଟକୁ ଦେ। ମାଉଣ୍ଟେନ ଲାଇଟ୍ ଦେ। ମାଉଣ୍ଟେନ ଲାଇଟ୍ ଦେ।
କଥାରେ କରିବୁ କାହା ନମ୍ବର? ତମ ଗାଁ ଲୋକ, ଘର ଲୋକ, କାହା ନମ୍ବର ଦିଅ? ତମକୁ ଚିହ୍ନିଥିବା ଲୋକ ନମ୍ବର ଦିଅ।
ଆମେ ହେଇ ସେଠି ଆଉ ଗୋଟେ ଅଛି, ତାର ଟିକେ ଭିଡିଓ। କହିବାକୁ ଦିଅ ମତେ, କୁହ କୋଉ ମେଡିକାଲ? କୋଉ ବଡ ମେଡିକାଲ? ଆଚ୍ଛା, ଟିକେ ରୁହନ୍ତୁ ଭାଇ, ଟିକେ ରୁହନ୍ତୁ। ସେ ବି କଟକରେ କାମ କରୁଛନ୍ତି। ସେ କହୁଛନ୍ତି କଟକ ବଡ ମେଡିକାଲ ଡାକ୍ତର ଦେଖିବା ପାଇଁ ଯାଇଥିଲେ ବୋଲି।
ମତେ ଦେଖା ହେଲା ଆଜ୍ଞା କଟକରେ, ମୋ ସାଙ୍ଗରେ ଆଇଲେ।
ଆପଣ ବର୍ତ୍ତମାନ କହୁଛନ୍ତି ସେ ଆପଣଙ୍କ ସହିତ କଟକରେ କାମ କରୁଥିଲେ, କଟକରେ ଦେଖା କରୁଥିଲେ।
ନାଇଁ, କଟକରେ ସବୁବେଳେ ଦେଖା ହୁଅନ୍ତି। ଆସନ୍ତି।
କଟକରେ କଣ କରନ୍ତି ଆଜ୍ଞା?
ଟିକେ ଭାଇ ଆମକୁ
ମୁଁ ଯାହା ପଚାରୁଛି ଆପଣ ସିଧାସଳଖ ଠିକ ହେଲା ତମ ସମ୍ପର୍କ ଏତିକି ତ? ବର୍ତ୍ତମାନ ଆପଣ ଯୋଉ ଟିକେ ରୁହନ୍ତୁ ଭାଇ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ ଆଜ୍ଞା, ଟିକେ ରୁହନ୍ତୁ ଆଜ୍ଞା। ବର୍ତ୍ତମାନ ସେ ଯାଜପୁର କାହିଁକି ଆସିଥିଲେ?
ହଁ ଭାଇ, ମତେ ଦେଖା ହେଲା।
କୋଉଠି ଦେଖା ହେଲେ?
କଟକ ଦେଖା।
ଯାଜପୁର ଆପଣ ତାଙ୍କୁ କାହିଁକି ଆଣିଲେ? ନାଇଁ, ସେମିତି ତ କିଛି କାମ ନଥିଲେ ଜଣେ କାହିଁକି ଆସିବ?
କଟକରେ ଆପଣ ଦେଖା ହେଲେ ଯେ ଯାଜପୁର କାହିଁକି ଆସିଲେ? କଣ କାମ ଅଛି ଯାଜପୁରରେ ଆପଣଙ୍କର?
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ ଭାଇନା, ଟିକେ ରୁହନ୍ତୁ।
ନାଇଁ, ମୋ ସାଙ୍ଗରେ ଆଇଲେ ଆଜ୍ଞା, କହିଲା ଯିବା ଆସ ଭାଇ, ମୁଁ କହିଲି ଚାଲ ଯିବା ଘରକୁ, ଆଜି ଖାଇବା ପିଇବା ଆସିବା।
ଏତିକି କଥା?
ଆଜ୍ଞା, ଆଉ କିଛି ନାହିଁ।
ତାଙ୍କ ସାଙ୍ଗରେ ଆଉ କିଏ ଥିଲେ?
ମୁଁ ଥିଲି ଏକୁଟିଆ।
ଆଉ କିଏ ଥିଲେ?
ଆଉ କେହି ନଥିଲେ।
ସେ ଯୋଉ ଭାଇ ଯୋଉ ଅଛନ୍ତି ସିଏ କିଏ?
ସେ କୁଆଡ଼େ ଗଲେ?
ସେଥିପାଇଁ ମୁଁ ଜାଣିନି ହେଲା କି। ମୁଁ ଅଡ଼ଙ୍ଗ ଆସିଥିଲି ମୋ ଝିଅର ମେଡ଼ିସିନ ନେବାକୁ, ଜ୍ୱର ହେଇଥିଲା। ଯେ ଜ୍ୱର ହେଇଥିଲା, ମୋ ପୁଅ ଆସିଥିଲା, ମୁଁ ଆସିଥିଲି, ମୋ ନାନୀ ବି ଆସିଥିଲା ମୋ ସାଙ୍ଗରେ। ଯଦି ବି ଆସିଥିଲା, ଏଠୁ ଔଷଧ ନେଇଗଲୁ। ସେଠି ଆମର ଗୋଟେ ଘର ଅଛି, ଏଇ ଯେଉଁ ପଣ୍ଡାହାର ଗୋଟେ ଘର କରିଛନ୍ତି, ସେଇଠି ଏଇ ଯେଉଁ ଲୋକଟି ଧରା ପଡ଼ିଛି, ଏଇ ବ୍ରାହ୍ମଣ ଭଳିଆ ଦେଖାହେଉଛି, ସିଏ ଧରା ପଡ଼ିଥିଲା। ଯଦି ଧରା ପଡ଼ିଥିଲା, ସେଇଠି ସେ ମାନେ ତା ଗାମୁଛା ବିଛେଇକି ଶୋଉଥିଲା। ମୋ ପୁଅ ସେଇଠୁ ମୋତେ ବାଇକ୍ରେ ବସିଛି, ମୁଁ ଚଲାଉଛି ନା, ମୋ ପୁଅ କହିଲା ବାପା ଲୋ, ଏଠି କ'ଣ ଗୋଟେ ବାମନ ଶୋଇଛି। ମୁଁ କହିଲି ସିଏ କ'ଣ ପାଇଁ ଶୋଉଥିବ ମୁଁ ଜାଣିନି, ହେଲା କି। ଯଦି ଶୋଉଥିବ ନାହିଁ। ତାପରେ ଯେତେବେଳେ ଛୁଆ ଧରା ଭାଇ ହାଉ ହାଉ ଉଠିଲା, ମୁଁ ଘରେ ଛାଡ଼ିକି ମୋ ଛୁଆଙ୍କୁ
ଜଣେ ବ୍ୟକ୍ତି ଏଟା ଦୁଇ ଜଣଙ୍କୁ ଅଟକ ରଖିଛନ୍ତି ଆପଣ।
ତାଙ୍କୁ ମୁଁ ଜାଣିନି, ଦେଖିନି। କିନ୍ତୁ
ଆପଣଙ୍କ ଏ ଅଞ୍ଚଳ ଲୋକ ସେ ଯୋଉ ଦୁଇ ଜଣ?
ହଁ।
ସେ ଯୋଉ ଦୁଇ ଜଣଙ୍କୁ ଆପଣ ଅଟକ ରଖିଛନ୍ତି, ଆପଣଙ୍କ ଅଞ୍ଚଳ ଲୋକ ଏଇଠିକା ସ୍ଥାନୀୟ ଲୋକ?
ନାଇଁ, ଆମ ଘର ସେପଟରେ।
ଇଏ ଆପଣଙ୍କ ଅଞ୍ଚଳର କି?
ଯୋଉ ଦୁଇ ଜଣ ଯୋଉ ଦୁଇ ଜଣ ଲୋକକୁ ଅଟକ ରଖିଛନ୍ତି, ସେ ଦୁଇ ଜଣ ଲୋକ?
ନାଇଁ, ଆମ ଚିହ୍ନା ପରିଚୟ କିଛି ନାହିଁ ତାଙ୍କ ଦେହରେ। ତାପରେ ବ୍ରାହ୍ମଣ ଭଳିଆ ଦେଖାଯାଉଛି ନା, ମୋ ପୁଅ କହିଲା ବାପା କ'ଣ ଗୋଟେ ବ୍ରାହ୍ମଣ ଏଠି ରାସ୍ତା କଡ଼ରେ ଶୋଉଛି। ମୁଁ କହିଲି ତାର କ'ଣ ପାଇଁ ଶୋଉଥିବ ଆଉ କଣ?
କଣ ଡାଉଟ ହଉଛି? କଣ ଲାଗୁଛି ସେ ଦୁଇ ଜଣ କିଏ ବୋଲି, କେମିତି କଣ?
କେମିତି ଆମେ କିଛି ଜାଣିପାରୁନୁ। ଆମେ
ତ ତାଙ୍କୁ ପଚରା ଉଚରା ଆପଣ ମାନେ ଏଇଭଳିଆ କରୁଥିଲେ, ଆମେ ଦେଖିଛୁ।
ସିଏ ତ କିଛି କହୁନାହାନ୍ତି। ମୁଁ ଏଇଖିଣା ପଚାରିଲା ସିଏ ମୋ ମୁଁ ଗୋଟେ ଏତେ ବଡ଼ ମାଳି ପକେଇଛୁ, ଚେନ୍ ପକେଇଛୁ, କ'ଣ ହଉଛି, ସିଏ ମୋତେ ଛାଡ଼ି ଦେଉଛି।
ଭୟ ଆସୁଛି କି ଯେହେତୁ ବର୍ତ୍ତମାନ ଛୁଆ
ମନରେ ତ ଭୟ ଆସିବ ନା, ଯାହା ବି ହେଲେ ଯେକୌଣସି ଜାଗାରେ ଛୁଆ ଚୋରି ହେଉଛନ୍ତି ନା, ଯେଉଁଦିନ ଆମେ ଛୁଆଙ୍କୁ କେମିତି ସୁରକ୍ଷିତ ରଖିବୁ, ସେଥିପାଇଁ ତ ମନରେ ତ ଭୟ ଆସିବ ନା।
ଆଜ୍ଞା, ବର୍ତ୍ତମାନ କଣ ଚାହୁଁଛନ୍ତି ସେ ଦୁଇ ଜଣ?
ବର୍ତ୍ତମାନ କ'ଣ ଚାହୁଁଛି, ଏ ତ ଅଚିହ୍ନା ଲୋକ, ଆମେ କ'ଣ କହିପାରିବୁ, କିଛି ଜାଣିପାରୁନୁ।
ଏଠିକା ସ୍ଥାନୀୟ ଲୋକ
କିନ୍ତୁ 5ଟା 6ଟା ଭିତରେ ଆମେ ତାଙ୍କୁ ଦେଖିଛୁ, ସେ ଗୋଟେ ପିଣ୍ଡାରେ ଘର କମ୍ପ୍ଲିଟ୍ ହେଇନି, ସେ ସେଠି ଶୋଉଥିଲେ। ବର୍ତ୍ତମାନ ଦେଖିଲା ବେଳକୁ ସେଠୁ 2-3 କିଲୋମିଟର ପରେ ଆସିକି ଧରା ପଡ଼ିଛନ୍ତି। ମୁଁ ଆସିକି ଦେଖିଲି ଯେ ସେଇ ଲୋକ, ମୋ ପୁଅ ଯାହାକୁ କହୁଥିଲା ଗୋଟେ ବ୍ରାହ୍ମଣ ବୋଲି, ସିଏ ଦେଖିଲା ବେଳକୁ ଧରା ପଡ଼ିଛନ୍ତି। ଏତିକି ଆମେ ଜାଣିଛୁ।
କଣ ଚାହୁଁଛନ୍ତି ଏମାନଙ୍କୁ ପୋଲିସ ପଚରା ଉଚରା କରୁ କି ପଦା ଲୋକ, ଆପଣଙ୍କ ଅଞ୍ଚଳ ସହିତ ସମ୍ପର୍କ ନାହିଁ, ଏଇ ସନ୍ଦେହ ରହୁଛି ଆପଣଙ୍କର?
ଆଉ କିଛି ଜାଣିନୁ। ହଁ, ଏଇ ସନ୍ଦେହ ରହୁଛି, ଯାହା ମାନେ ପଚାରିଲେ ଆମେ କ୍ଲିୟର ହେଇଯିବୁ।